ମା ମଙ୍ଗଳାଶ୍ରୀ କଡ଼େଇ କଡ଼େଇ କଡ଼େଇ।
ମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ସମସ୍ତ ବ୍ୟାଙ୍କକୁ ଚିଠି କରିଛନ୍ତି ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ, ଯାହାକି ଋଣ ବିନା ସୁଧରେ ଋଣ ନେଇ। ଆଜି ଆପଣ ଆସିଥିଲେ ଆଦିଆଶା ଗ୍ରୁପ ସ୍ୱୟଂ ସହାୟିକା ଗ୍ରୁପରୁ, ଯାହାକି 6 ଲକ୍ଷ ଟଙ୍କାର ସାଙ୍କସନ୍ ଲେଟର୍ ନେଇଛନ୍ତି। ଏ 6 ଲକ୍ଷ ଟଙ୍କା ନେଇ କ'ଣ କରିବେ?
ଆମେ ନେଇକି ଗୋ ଚାଷ କରିବୁ। ଆଉ ଯାଉ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ଆମକୁ ଯାଉ ଋଣ ଦେଇକି ଆମକୁ, ଆମ ପରିବାରକୁ, ସମସ୍ତଙ୍କୁ ଯାଉ ଇଏ କରିଛନ୍ତି।
ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ହେଇଛି। ଏଠି କେତେ କ'ଣ, କେତୋଟି ଗ୍ରୁପକୁ ଋଣ ଦିଆହେଇଛି ଆଉ ଏବଂ ଗ୍ରୁପମାନଙ୍କ ପାଇଁ ବ୍ୟାଙ୍କ ତରଫରୁ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ବହୁତ ଲୋକଙ୍କୁ ତ ଏଯାଏଁ ଲୋନ୍ ଦିଆହେଇଛି ବ୍ୟାଙ୍କ ତରଫରୁ, ସବୁ ବ୍ୟାଙ୍କ ତରଫରୁ। ସବୁ ବ୍ୟାଙ୍କ ବି ପାର୍ଟିସିପେଟ୍ କରିଥିଲେ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ହେଲା, ଆଇସିଆଇସିଆଇ ବ୍ୟାଙ୍କ ହେଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଲା, ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଲା। ବହୁତ କିଛି ବ୍ୟାଙ୍କ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ କି ଅଲରେଡ଼ି ଡିସବର୍ସମେଣ୍ଟ କରିଛନ୍ତି, ସାଙ୍କସନ୍ ଲେଟର୍ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛନ୍ତି। ଆଉ ତାଙ୍କୁ ବି ମଧ୍ୟ ଆକ୍ନୋଲେଜ୍ କରାହେଇଛି, ମତଲବ କି ତାଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ପ୍ରପର୍ ୟୁଟିଲାଇଜେସନ୍ କେମିତି କରିବେ। ବ୍ଲକ ତରଫରୁ ବି ମଧ୍ୟ, ବଡ଼ଚଣା ବ୍ଲକ ତରଫରୁ ମଧ୍ୟ ଆମର ବ୍ଲକର କର୍ମକର୍ତ୍ତାମାନେ ପ୍ଲସ୍ ଅଦର ବ୍ୟାଙ୍କମାନେ ମଧ୍ୟ ସମସ୍ତଙ୍କୁ ଠିକ୍ସେ ଜଣାଇ ଦେଇଛନ୍ତି ଯେ କେଉଁ ଭାବରେ ତାଙ୍କର ସେ ସ୍ୱୟଂ ସହାୟତା ଗୋଷ୍ଠୀରେ ତାଙ୍କର ଯେଉଁ ପଇସାଟା ମାନେ ଲୋନ୍ ନେଉଛନ୍ତି, ଋଣ ନେଉଛନ୍ତି, ସେ କିପରି ଭାବରେ ୟୁଟିଲାଇଜେସନ୍ କରିବେ। ତାର ଯେଉଁ ଅନୁସାରେ ସେ ୟୁଟିଲାଇଜେସନ୍ କରିବେ, ତାଙ୍କର ଡେଭଲପମେଣ୍ଟ ଆସ୍ତେ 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 ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ ସାର୍, ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଡେଭଲପମେଣ୍ଟ କରିଛନ୍ତି, ଯାହାକି କହୁଛନ୍ତି ବିନା ସୁଧରେ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଋଣ ଦିଆଯାଉଛି। ପରେ କି ଦେଖାଯାଉଛି ବ୍ୟାଙ୍କ ଲୋନ୍ ମାନେ ସୁଧ ନେଉଛି, ତା ଉପରେ କ'ଣ ମତ ରଖିବେ?
ନାଇଁ, ଆଜି ଆମର ବ୍ୟାଙ୍କ ତ ଏଯାଏଁ ଲୋନ୍ ଡେଭଲପମେଣ୍ଟ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଦେଇଛନ୍ତି, ସେ ଠିକ୍ଠାକ୍ ଲୋନ୍ ଦିଆଯାଉଛି। ସୁଧ କାହାଠୁ ନିଆଯାଉନି। ତାର ଅଛି ଲିମିଟେସନ୍ ଅଛି, ଯେଉଁ ଅନୁସାରେ ଲିମିଟେସନ୍ ଦେବେ ସେଇ ଅନୁସାରେ ଇଏ ହେବ।
ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହେଇଛି। ଆପଣ ଓଜି ବ୍ୟାଙ୍କର ବ୍ୟାଙ୍କ ମିତ୍ର ଭାବରେ କାମ କରୁଛନ୍ତି। ଆଜି କେତେ ଗ୍ରୁପକୁ ଆପଣଙ୍କର ସାଙ୍କସନ୍ ଲେଟର୍ ଦିଆଗଲା ଏବଂ କେତୋଟି ଲୋନ୍ର ପ୍ରପୋଜାଲ୍ ଅଛି? ଆଗାମୀ ମହିଳାମାନଙ୍କର ବିକାଶ ଓଜି ବ୍ୟାଙ୍କ ତରଫରୁ ବା ବ୍ୟାଙ୍କ ମିତ୍ର ହିସାବରେ କ'ଣ ସାହାଯ୍ୟ କରିବେ?
ଆମର ଟୋଟାଲ ସେପ୍ଟେମ୍ବର 21 ଏସ୍ଏଚ୍ଜିକୁ ଦିଆହେଇଛି ଲୋନ୍। ଆମର ମ୍ୟାକ୍ସିମମ୍ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି। ଆମର ସହଜରେ ସମସ୍ତ ମହିଳାମାନଙ୍କୁ ଲୋନ୍ ସାଙ୍କସନ୍ କରାଯାଉଛି। ଆଜି ମାତ୍ର ତିନୋଟି ଏଇଠି ସାଙ୍କସନ୍ ଲେଟର୍ ସମସ୍ତଙ୍କୁ ଦିଆଗଲା। କିନ୍ତୁ ସମସ୍ତ ଏସ୍ଏଚ୍ଜି ସବୁ ଠିକ୍ ଟାଇମ୍ରେ ରିପେମେଣ୍ଟ କରୁଛନ୍ତି। ତାକୁ ନେଇ କିଛି କାର୍ଯ୍ୟରେ, ଗୋପାଳନ ହେଉ କି ଛେଳି ଚାଷ, କୁକୁଡ଼ା ଚାଷ, ସମସ୍ତ ଆମ ଏସ୍ଏଚ୍ଜି ଆମ ବ୍ୟାଙ୍କ ଅଣ୍ଡରରେ, ବର୍ତ୍ତମାନ ଅଣ୍ଡରରେ ଅଛନ୍ତି, କିଛି ନା କିଛି କାମରେ ଲଗାଉଛନ୍ତି। ଆଉ ସମସ୍ତେ ଆକ୍ଟିଭ୍ ଅଛନ୍ତି ଆଉ ରେଗୁଲାର ଅଛନ୍ତି, ଠିକ୍ ଟାଇମ୍ରେ ବି ଦେଉଛନ୍ତି। ଆଗକୁ ସେମିତି ହଉ, ଆମେ ଚେଷ୍ଟା କରିବୁ, ତାଙ୍କୁ ସାହାଯ୍ୟ କରିବୁ ଆଉ।
ଆଜି ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହେଉଛି। ଆପଣ ଓଜି ବ୍ୟାଙ୍କ ଗୋପାଳପୁର ତରଫରୁ ଆସନ୍ତି, ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛନ୍ତି। ଆଜି ମହିଳାମାନେ ଯେଉଁ ସାଙ୍କସନ୍ ଲେଟର୍ ନେଲେ, ସେ ଆଗାମୀ ଦିନରେ କ'ଣ କରିବେ ଏବଂ ବିକାଶର ଧାରା ମହିଳାମାନଙ୍କ ପାଇଁ ଏବଂ ଆପଣ ବ୍ୟାଙ୍କ ମିତ୍ର ହିସାବରେ କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ହେଲି ଓଜିପି ଗୋପାଳପୁରର ବ୍ୟାଙ୍କ ମିତ୍ର। ମୁଁ ତିନିଟା ପଞ୍ଚାୟତ ନେଇକି କାମ କରୁଛି, ଆମର ଗୋପାଳପୁର, ଭରତପୁର, ବାଲିପଡ଼ିଆ। ଆମର ଏଇ ଯେଉଁ ଆମର 21 ତାରିଖ ମେଳା ଥିଲା, ଆମର 21 ତାରିଖରେ ଆମର ସାଙ୍କସନ୍ 25ଟା ସାଙ୍କସନ୍ ହେଇଥିଲା। ଆମର 70,40,000 ଟଙ୍କା ଆମର ରିକଭରି ହେଇଛି। ଆମର ମେମ୍ବରମାନେ ବହୁତ ଆକ୍ଟିଭ୍ ଅଛନ୍ତି, କାମ କରୁଛନ୍ତି। ତାଙ୍କର ଚାଷ କାମରେ ପିତ୍ତଳ କଂସା ଥାଳି, ଆମର ଗୋ ଚାଷ, ଛେଳି ଚାଷ ଏମିତି ସବୁ କରିକି ବହୁତ ଉନ୍ନତିପୂର୍ଣ୍ଣ କାମ କରୁଛନ୍ତି ଆଉ।
ସାର୍, ମିଶନ ଶକ୍ତି ବ୍ଲକ ସ୍ତରୀୟ ଯେଉଁ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ କରାଯାଇଛି, ଆଜି ସାଙ୍କସନ୍ ଲେଟର୍ ବା ଅନେକ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଗଲା, ଯାହାକି ପ୍ରଦାନ କରାଗଲା, ତାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ସବୁବେଳେ ଏସ୍ଏଚ୍ଜିକୁ ଆମେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା। ବର୍ତ୍ତମାନ ଅର୍ଥ ବାଧକ ସାଜିଥିଲା। ପୂର୍ବ ଦିନମାନଙ୍କରେ ଆମେ ଯଦି ଦେଖିବା, ଫୋକସ୍ କରିବା ଯେ ଅର୍ଥ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ bank is ready to provide in finance. ବର୍ତ୍ତମାନ ଏସ୍ଏଚ୍ଜି ବି ରେଡ଼ି, ଏସ୍ଏଚ୍ଜି ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲେଣି। ଏସ୍ଏଚ୍ଜି ଚାହୁଁଛନ୍ତି ଅର୍ଥ ନେଇ କିଛି ବିନିଯୋଗ କରିବେ, କିଛି ଲାଇଭଲିହୁଡ଼ ଆକ୍ଟିଭିଟିଜକୁ ଆଗେଇ ନେବେ। ସେଥିପାଇଁ ଆମେ ସରକାରୀ କର୍ମଚାରୀ, ମିଶନ ଶକ୍ତି ଡିପାର୍ଟମେଣ୍ଟ ବିଶେଷ କରି ଆମକୁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ରେ ଏସ୍ଏଚ୍ଜି ମାନଙ୍କୁ ସାମିଲ କରିବା, ଯେ ସେମାନେ କେମିତି ବିନା ସୁଧରେ, ମାନେ 0% ଇଣ୍ଟରେଷ୍ଟରେ ପାଇବେ, ଋଣ ପାଇବେ ଆଉ ଠିକ୍ ସମୟରେ ପରିଶୋଧ କରିବେ। ସେଥିପାଇଁ ବ୍ୟାଙ୍କ ଚେଷ୍ଟିତ, ଆମେ ବି ସୁଚେଷ୍ଟିତ।